ଭୋକେ ତନୁ କପେ ଯଥା ଯଥାରମ୍ଭ ବନ, ଭୋକେ ତନୁ ଯଥାରମ୍ଭ। ହେ ମର୍କଟ, କ୍ରୋଧରେ ମୋ ଜଳ ଉଦର, ତୋତେ ମୁଇଁ କ୍ଷେପିଣ ଗର୍ଭକୁ ବେଣ୍ଟାଇବି ଉଦରର ଜଳା। କହୁଅଛି ମୋର କଥା, ଶୁଣ ମୋର ବାଣୀ, ଅଯୋଧ୍ୟା ପଟ ମହିଷେ ସୀତା ଠାକୁରାଣୀ। ତାକୁ ଦେଖି ଶ୍ରୀରାମକୁ ବାରତା କହିବି, କହୁ ପର ତୋର ମୁଖେ ହାତ ସମ୍ଭାଳିବି। ମାତ, କିଏ ତୁହି ନ ଜାଣଇ ପରିଚୟ ତୋର, ମାତ୍ର କରଇ ଦଇନି ପଦେ ଦୟାମୟୀ ଛାଡ଼ି ଦିଅ ପଥ। ଯିବି ଲଙ୍କାପୁରେ ଦେବୀଙ୍କର କଇଣ ସନ୍ଧାନ, ପ୍ରଭୁ ରାମଚନ୍ଦ୍ର ଦେଇଣ ବାର୍ତ୍ତା, ପହଞ୍ଚିବି ତୋହରି ସମ୍ମୁଖେ। ସେତେବେଳେ ମାତ ମତେ କରିବ ଭକ୍ଷଣ, ବର୍ତ୍ତମାନ ଛାଡ଼ି ଦିଅ ପଥ। ନା ନା, ମାତ୍ର ଛାଡ଼ିବି ପଥ। ଏତେ କହି ନାଗମାତା ପଥ ନିରଜିଲା। ଏତେ କହି ନାଗମାତା ପଥ ନିରଜିଲା। ଏତେ କହି ନାଗମାତା ପଥ ନିରଜିଲା। ଏ ମୁଖ ବିସ୍ତାର କରିଣ କାୟା ବଢ଼ାଇଲା। ଏ ମୁଖ ବିସ୍ତାରିଲା 50 ଯୋଜନ। ଏ ଅଙ୍ଗୁଳି ସମାନ ଦିଶେ ପବନ ଗମନ। ଏ ମୁଖ ବସି ନାସାଗ୍ରେ ବାହାରିଣ ଗଲା। ଏ ସଙ୍ଗେ ଦେବତାଏ ଥାଇ ଜୟ ଜୟ କଲା ଦେବ ରାମ। ଶୁଣ ଶୁଣ ମଇନାକ ଆମର ବଚନ, କାମ କାର୍ଯ୍ୟେ ଯାଉଅଛେ ବୀର ହନୁମାନ। ଆକାଶ ମାର୍ଗରେ ସାହା ହୁଅ ଗିରିବର, ଫଳମୂଳ ଖାଇ ବିଶ୍ରାମିବ ତୋର ପୁର। ମଇନାଗ, ଅଯୋଧ୍ୟାର ରାମଚନ୍ଦ୍ର ଅଟନ୍ତି ଆମ୍ଭ ବଂଶଧର, ତାଙ୍କ ଘରଣୀକୁ କିଏ କରିଛି ଚୋରାଇ। ହନୁମାନ ଲଙ୍କାପୁରେ ଯାଏ ସୀତାଙ୍କ ସନ୍ଧାନେ, ତୁମେ ଯାଇ ଗଗନ ମଣ୍ଡଳେ ଦେଇ କିଛି ଫଳମୂଳ କହିବ ବିଶ୍ରାମ ନିମନ୍ତେ। ଯଥାଜ୍ଞା ମହାରାଜ। ଆକାଶ ବଢ଼ିକି ବର ଡାକ ଦେଲା। ଅଧିପତି ମୋତେ ଉଦ୍ଦେଶ୍ୟ ବୋଲିଲା। ପରେ ବିଶ୍ରାମିଣ ଫଳରେ। ଶୁଭେ ଗମନ ଯିବ ଲଙ୍କାପୁରେ। ବାବୁରେ ମାରୁତି, ଶୁଣ ଆମ୍ଭଠାରୁ କେଉଁ କଥା କୁହ ଗିରିବର, ବିଳମ୍ବ ହେଉଛି ମୋହର। ବାବୁରେ ମାରୁତି, ମୋତେ ପଠାଇଛନ୍ତି ବରୁଣ ନୃପତି।
ପରେ ବିଶ୍ରାମୀ ଖାଇ ପକ୍ୱ ଫଳ ଲଙ୍କାପୁରେ ଯାତ୍ରା କର ତୁମେ। କହୁଅଛି ମୋର କଥା ଶୁଣ ଗିରିବର। ଆମେ କାର୍ଯ୍ୟ ନୁହଁ ଯେ ବିଳମ୍ବ ମୋହର। ଗିରିରାଜ, ଯେପର୍ଯ୍ୟନ୍ତ ଦେବୀଙ୍କର ପାଇନାହିଁ ସନ୍ଧାନ, ସେ ପର୍ଯ୍ୟନ୍ତ କୌଣସି ସ୍ଥାନରେ ଭୋଜନ ବିଶ୍ରାମ ନ କରିବି। କହୁଅଛି ମୁହିଁ ଏବେ ଶୁଣ ହନୁମାନ। ଦେଉଅଛି ନିଅ ଏହି କୁହୁକ ଅଞ୍ଜନ। ଏ ଅଞ୍ଜନ ଘେନି ଯିବୁ ପବନ ତନୟ, ସମସ୍ତ ଦେଖିବେ ତୋତେ ନ ଦେଖିବେ ପୁଣ। ବାବୁରେ ମାରୁତି, ନିଅ ବାବୁ କୁହୁକ ଅଞ୍ଜନ। ଏ ଅଞ୍ଜନ ରଞ୍ଜିଲେ ନେତ୍ରରେ ସମସ୍ତ ଦେଖିବ ତୁମେ, ଆଉ ମଧ୍ୟ ନ ଲାଗିବ ଆସୁରିକ ମାୟା। ତେବେ ଦିଅ ଗିରିରାଜ। ମୈନାକ ଠାରୁ ହନୁ ଅଞ୍ଜନ ଘେନିଲା, ଆକାଶ ମାର୍ଗରେ ବୀର ପଥ ବାହି ଗଲା। ଆଉ କେତେ ଦୂର ଯାତେ ସୀତାକୁ ଭେଟି, କେତେ ଦୂର ଯାତେ ସୀତାକୁ ଭେଟି, ଜଳେ ଧରି ଆକାଶରେ ବିସ୍ତାରିଲା ପାଖି, ଛାଇ ବହୁ ରାକ୍ଷସୀ କହିଲା, ଆକାଶ ମାର୍ଗରେ ପୁନଃ ପଥନ କରିଲା ବେଳ। ଏ କଣ ଶୂନ୍ୟ ପଥେ ହସ୍ତପଦ ହୁଅଇ ଅଚଳ।
କିଛି ନ ପାରୁଛି ଜାଣି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ରାକ୍ଷସ ଛାଡ଼ିବ କୌଶିକ, আমি নবে ପିସିକାକୁ ପକ୍ଷୀ ଦେଲେ ପରେ। ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର ଜୟକାର ବାଣୀ ଦେଲେ ସର୍ବ ଦେବତାଏ। ହନୁମନ୍ତ ପରବେଶ ହେଲେ ସୁପର, ଦେଖିଲେ ସେ ସୁପରୟା ପର୍ବତର ଶୋଭା। ଫୁଲ ଫଳ ମାନ ଦେଖି ହନୁମାନ ଲୋଭା। ଲତାକୁ ଅନାଇ କେତେ ବିଚାର କରଇ, ହନୁମାନ ଗୀତରେ ହଳ କହୁଛନ୍ତି ଚନ୍ଦ୍ରଚୂଡ଼ ଶୁଣ ଗୋ କହୁଛନ୍ତି ଚନ୍ଦ୍ରଚୂଡ଼ ଶୁଣ ଗୋ ହନୁମନ୍ତ ରହିଲେ ସୁବଳୟା, ଦେଖିଲେ ସେ ଲଙ୍କାଗଡ଼ ତ୍ରିକୁଟ ଶିଖର। 40 କୋଶ ଉତ୍ତରେ ଏହି ପ୍ରାଚୀର, ତାକୁ କେହି ପକ୍ଷୀ ଜଳ ବାହୁ ପାଶ ଧରେ। ଜମ୍ବୁଦ୍ୱୀପ ଲବଣ ସିନ୍ଧୁ ଯଥା ଘେରେ। ହନୁମାନ ବସି ଚିତ୍ତେ କରଇ ବିଚାର, କି ରୂପ ପଶିବି ଲଙ୍କାଗଡ଼ ଭିତର। ଜମ୍ବୁଦ୍ୱୀପକୁ ଲବଣ ସିନ୍ଧୁ ଘେରିଲା ସଦୃଶ, ଏହିପରି ଚତୁର୍ଦିଗେ ଜଳ ରହିଅଛି ଘେରି। ଏବେ ସମ୍ମୁଖରେ ଦେଖାଯାଏ ବିଶାଳ ପ୍ରାଚୀର। କି ଉପାୟ, କି ଉପାୟ ପଶିବି ମୁଁ ଲଙ୍କାଗଡ଼ ମଧ୍ୟେ? ଜୟ ଶ୍ରୀରାମ। କେତେ ହାଳୁ ହାଳୁ ରବି ହସ୍ତା ଚଳ ଗଲେ, ତୁଳସୀକୁ ସନ୍ଧ୍ୟା ରାଣୀ ଘୋଟି ନଇଲେ। ତୁଳସୀକୁ ସନ୍ଧ୍ୟା ରାଣୀ ଘୋଟି ନଇଲେ।
ଏ ମର୍କଟ, କାହିଁରେ ବାନର ତୁରେ ଏଠାକୁ ଆସିଲ, ତୋର ବିମୁଖେ ପଡ଼େ ଏତେ ନାଶ କଲ। ନିର୍ଭୟ ଲଙ୍କାପୁରରେ ପଶିଲୁ କିପରିରେ, ହରର ହବିଳ ତୁରେ ଏବେ ତ ବଦାଇରେ। ଏ ବାନର, କାହା ବଳେ ପ୍ରବେଶିଛୁ ଏହି ଲଙ୍କାପୁର ମଧ୍ୟେ? ନ ଜାଣୁ କି ତୁହି ଲଙ୍କାପୁରେ ଅଛି ଲଙ୍କ ଦେବୀ? ଜାଣୁ ଯାଉ ଲମ୍ଫ ଦେଉ ଅଗ୍ନି ଶିଖା ମଧ୍ୟେ। ଆଲୋ ଆଲୋ ଚଣ୍ଡୀ, ଏତେ ତୋ ଦୁର୍ଦଣ୍ଡୀ କିମ୍ପା ରଘୁ